ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖିପାରୁଥିବେ, ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇଗଲେଣି, ବାହାରୁଛନ୍ତି ଆମ ଗାଁକୁ ପଳେଇବା ପାଇଁ ବସନ୍ତପୁର। ତ ସମସ୍ତେ କୁଣିଆ ଆସିଥିଲେ। ନାନା ଶଙ୍କୁଡ଼ା ପକାଉଛି ବୋଧେ। ତ ଦେଖିପାରୁଥିବେ, ଦୋକାନ ବଗିଚା ବି ସବୁ ପୁରା ଖୋଲିଦେଲେଣି। ଏଇଟା ଘର ଭିତରେ ସମସ୍ତେ ଏବେ ମୋ ନାନାମାନେ ପଳେଇ ସାରିଲେଣି। ତ ଏବେ ମୁଁ ଟିକେ ଦେଖେଇ ଦେଉଛି କେମିତି ହେଇଯାଇଛି ବାହାର ଦୃଶ୍ୟ। ଦେଖିପାରୁଥିବେ, କେତେ ଅସନା କଚଡ଼ା କରିଦେଇଛନ୍ତି। ଆଉ ଗାଡ଼ି ଏଇଠି ରଖିଥିଲେ, ଗାଡ଼ି ରଖିକିନା କେମିତି କରିଦେଲେ। ସେପଟେ ଜଡ଼ା ଗଛଟା ବି ତଳେଇ ଦେଇଛନ୍ତି। ତାପରକୁ ଏବେ ମୁଁ ବି ବାହାରି ଗଲିନି ଆମ ଘରକୁ ଯିବା ପାଇଁ। ମାନେ କାଲି କ'ଣ ଶନିବାର ଥିଲା, ସମସ୍ତେ ବାହାରିକି ଆଇଲୁ। ଆଜି ରବିବାର ପୂଜା। ମୁଁ କାଲି ଆସିଲି ଆଉ ଆମ ଘରୁ, ଦେଖିପାରୁଥିବେ। ଆଉ ଏଇଟା ସବୁ ସଜାଡ଼ି ଦେଉଛି। ସମୀର ଶୋଇ ପଡ଼ିଛନ୍ତି, ଟିକେ ରେଷ୍ଟ ନେଇଯିବେ। ମାନେ ଅପରା ନିଦ ବହୁତ ଘାରି ଥାଏ ନା, ସେଥିପାଇଁକା। ତ ଦେଖିପାରୁଥିବେ, ସେମାନେ ଶୋଇଛନ୍ତି। ମୁଁ ବି ପୁରା ଭାଙ୍ଗି ଭୁଙ୍ଗା ଦେଇକି ଟିକେ ଭିଡ଼ିଓ କରୁଥିଲି। ଦେଖିପାରୁଥିବେ, ସବୁ କଚଡ଼ା ହେଇଯାଇଛି। ସମସ୍ତେ ପଳେଇଲେ ଯିଏ ଯୁଆଡ଼େ। ଆଜି ଖାଁ ଖାଁ ଘର, ସେଥିପାଇଁକା। ଏଇଟା ଶନିବାର। ତ ଆମେ ଦେଖନ୍ତୁ 2ଟା ବେଳେ ଆସିକି ପହଞ୍ଚିଗଲୁ। ସମୀର ଗାଡ଼ିରେ ଓହ୍ଲୁଥିଲେ, ମୁଁ ବସିଛି, ଆସିକି ଭିଡ଼ିଓ କରୁଛି। ଘର ଭିତରକୁ ବି ଯାଇନି, ଚତରରେ ବସିଛି, ଟିକେ ରେଷ୍ଟ ନେଉଥିଲି। ମାନେ ସେପଟେ କାକା କ'ଣ ଡ୍ରମ୍ଟା ଧରିକି ଯାଉଥିଲେ। ତ ମୁଁ ଏଇଠି ବସିଛି, ଘରକୁ ବି ପହଞ୍ଚି ନାହିଁ ଆସିକିନା। ଏଇଟା ସକାଳୁ ସକାଳୁ, ଆଜି ରବିବାର ସକାଳୁ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଲକ୍ଷ୍ମୀ ପୂଜା, ଆପଣମାନେ ତ ଜାଣିଥିବେ ବହୁତ ଲକ୍ଷ୍ମୀ ପୂଜା। ତାପରେ ଆମେ ଗାଧୋଇବା ପାଇଁ ଯାଇଥିଲୁ। ତ ସମୀର କହିଲେ, ମୁଁ ଲୁଗା ସଫା କରିବି, ବହୁତ କାଦୁଅ ଅଛି। ସେଥିପାଇଁ ସେମାନେ ସଫା କରୁଥିଲେ କଦଳୀ ଗଛ ମୂଳେ। ତ ଏବେ ଦେଖନ୍ତୁ, ଆମ ରାଣୀ ମା କେମିତି ଚିତ୍ରେଇ ଦେଇଛନ୍ତି। ଲକ୍ଷ୍ମୀ ପୂଜା ଯେହେତୁ ଆଜି ସମସ୍ତଙ୍କ ଘରେ ପୂଜା, ତ ବୋଉ ସେଠି ମୁଆଁ ବନଉଛି। ଦେଖିପାରୁଥିବେ, ମୁଆଁ ବନଉଥିଲେ, ହେଲେ ମୁଆଁ ତାଙ୍କର ପାଗ ମାନେ ନସ୍ମି ଯାଇଥିଲା ମୁଆଁ, ମାନେ ଖଇ ଗୁଡ଼ା, ସେଥିପାଇଁକା ମୁଆଁ ବନେଇ ହେଲାନି। ତ ଭାବିଲେ ଆଉ ଥରେ ନେକ୍ସଟ ଟାଇମ୍ ବନେଇବା ପାଇଁ। ତ ମୁଁ କହୁଥିଲି ବନାଅ ନାହିଁ, ହେଲେ ବି ଆଉ ଥରେ ବନଉଥିଲେ ବୋଉ, ବନେଇଦେବା କହିଲେ। ଦେଖିପାରୁଥିବେ ଫୁଲ ଗଛଟା, ମୋତେ ଏଇ ଫୁଲ ଗଛ ବହୁତ ପସନ୍ଦ ଲାଗେ। ସେଥିପାଇଁ ଆପଣମାନଙ୍କୁ ଟିକେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ, ଗଛଟା କେମିତି ଲାଗୁଛି। ଭଲ ଲାଗିଥିଲେ ପ୍ଲିଜ୍ ସମସ୍ତେ କମେଣ୍ଟ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯିଏ ବି ନୂଆ ଆସନ୍ତି, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖିପାରୁଥିବେ, ଆମ ଭାଇ ସେ ଛିଡ଼ା ହେଇଥିଲା। ବୋଉ ଆଉ ଥରେ ପୁଣି ନେକ୍ସଟ ଟାଇମ୍ କରୁଛନ୍ତି, ଗୁଡ଼ ପାଗଉଛନ୍ତି, କାଳେ ଯଦି ଏଇଟା ହେବ ମୁଆଁ। ତ ମୁଁ କହୁଥିଲି ହେବନି, କାଲି ସକାଳେ ଖରା ଆସିଲେ ସେଇଟା ଶୁଖେଇକିନା ଆଉ ଥରେ କରିବ। ତ ବୋଉ କହିଲେ ହେଲେ ବି ଦେଖିବା। ତ ନେକ୍ସଟ ଟାଇମ୍ ପୁଣି କରିଲେ। ଦେଖିପାରୁଥିବେ ତ ଆପଣମାନେ, କରୁଛନ୍ତି। ଏଇଟା ବି ହେବନି, କାହିଁକିନା ଆମେ ବି କରୁଥିଲୁ, ତ ଏବେ କରୁଥିଲେ ନା। ତ ଭାଇ କହୁଥିଲେ ଯେ ଜାଣିନ ପାଗ ଫାଗ ବନଉଛ ବୋଲି। ନା, ସେଟା ନୁହଁ, ଖଇଟା ଯଦି ଶୁଖା ଥିବ ସିଏ ସାଙ୍ଗେ ମାନେ ମୁଆଁଟା ହେଇପାରିବ। ହେଲେ ଏଇ ଖଇଟା ପୁରା ମାନେ ନସ୍ମି ଯାଇଛି ନା, ସେଥିପାଇଁକା ହେଲାନି। ଆଉ ଏଇଟା ନେକ୍ସଟ ଫାର୍ଷ୍ଟ ଟାଇମ୍ କରିଥିଲୁ। ଦେଖିପାରୁଥିବେ, ଏବେ ପବନ ହେଉଛି, ମୁଁ ବାହାରେ ଛିଡ଼ା ହେଇଛି ଆଉ ଭଏସ୍ ଦେଉଛି ଆମ ବାଡ଼ିରେ। ତ ମୁଁ ଘରେ ଭିତରେ ନାହିଁ, କପଡ଼ା ଶୁଖୁଛି ନା, ସେଥିପାଇଁକା ବାହାରେ ଆସିକି ଛିଡ଼ା ହେଇଛି। ଆଉ ବୋଉ କହିଲେ ଆଉ ଥରେ ନେକ୍ସଟ ଟାଇମ୍ ବନେଇବା, ତ ହେଇଗଲାନି। ଦେଖିପାରୁଥିବେ, ବନଉଛନ୍ତି ବୋଉ। ଏ ହେଉଛି ମୋ ବୋଉ ବନଉଥିଲେ। ତ ଆଣିଲେ, ଦେଖିବା, ଢାଳିକି ଦେଖିଲେ, ହେଲେ ଆଉ ଥରେ ମୁଆଁ ବନେଇଲା ପରିକା ନାହିଁ। ତ ଆମେ କହିଲୁ ଏମିତି ତ ପ୍ୟାକେଟ୍ ଗୁଆ ଆମେ କିଣିକି କରୁଛେ ନା ନାହିଁ, ସେମିତି ପ୍ୟାକେଟ୍ରେ ଆମେ ବି ଏଗୁଡ଼ା ଚଉପାତିରେ ନେଇଗଲେ ହେବ ଭୋଗ। ତ ହେଲାନି, କ'ଣ କରିବ?